ଦୁଇ ଡ୍ରାଇଭର ମଧ୍ୟରେ ମାରପିଟ ଘଟଣାରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ବିଷ୍ଣୁପୁର ଶାସନ ଗ୍ରାମର ସ୍ୱର୍ଗତ ବିଶ୍ୱନାଥ ପଣ୍ଡାଙ୍କ ପୁଅ ଭରତ ଭୂଷଣ ପଣ୍ଡା, ବୟସ 25 ବର୍ଷ, ତେବେ ସେ ଗୁରୁତର ହୋଇଥିଲେ। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ମାଡ଼ ମାରିଥିବା ଡ୍ରାଇଭର ରବୀନ୍ଦ୍ର ପ୍ରଧାନ, ବୟସ 30 ବର୍ଷ, ତାଙ୍କୁ ପୋଲିସ ଅଟକ ରଖିବା ପରେ ଛାଡ଼ି ଦେଇଛି। ଯାହାକି ଆଜି ଟାଉନ ଥାନାରେ ଗୁରୁତରଙ୍କ ଭଉଣୀ ସୁଚିସ୍ମିତା ପଣ୍ଡା, ତେବେ ତାଙ୍କ ବୟସ ମଧ୍ୟ 25 ବର୍ଷ, ସାନ ଭାଇଙ୍କୁ ଲୁହା ଛଡ଼ରେ ମାଡ଼ ମାରି ହତ୍ୟା ଉଦ୍ୟମ ଓ ଅର୍ଥ ଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଉଭୟ ଦୁଇ ଟ୍ରକ୍ରେ ପିଡିଏସ୍ ଚାଉଳ ଆଣି ବଡ଼ହଳ ଏଫ୍ସିଆଇ ଗୋଦାମ ଗୃହରେ ରଖୁଥିଲେ। ତେବେ କୌଣସି କାରଣରୁ ସେମାନଙ୍କ ଭିତରେ ବଚସା ହୋଇଥିଲା। ଫଳରେ ଜେକ୍ ରୋଡ୍ରେ ରବୀନ୍ଦ୍ର ଭରତକୁ ମାଡ଼ ମାରିବାରୁ ଗୁରୁତର ହୋଇଥିଲେ। ତେବେ ଆରକ୍ଷୀ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଭାରତ ଭୂଷଣ ପଣ୍ଡା।
କ'ଣ କହିଲେ?
ଭାରତ ଭୂଷଣ।
ଭରତ ଭୂଷଣ ପଣ୍ଡା। ଘର?
ଭଦ୍ରକ।
ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି?
ସାର୍, ମୋ ଛାତି ପେନ୍ କରୁଛି, ନିଶ୍ୱାସ ନେବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ମୁଣ୍ଡଟା ବୁଲେଇ ଦେଉଛି, ମଝିରେ ମଝିରେ ଅନ୍ଧାରିଆ ଟିକେ ଦେଖାଯାଉଛି।
ଉଠି ପାରୁନି।
ବୁଝିଲେ? ଡକ୍ଟର ସକାଳେ ଆଇଲେ, ଦିଦି ନାହାନ୍ତି। ମୁଁ କହୁଛି ଦିଦି ଆସୁନି, କିଛି ମୋତେ ପଚାରିଲେନି। ମୋତେ କହିଲେ ତୁ ସ୍କାନ୍ କରିଥିଲୁ, ସିଟି ସ୍କାନ୍? ମୁଁ କହିଲି ଆଜ୍ଞା। କହିଲେ ପେପର୍ ଦେ। ପେପର୍ ଦେଲେ, ଦେଖିଦେଲେ, କହିଲେ ଠିକ୍ ଅଛି, ତାକୁ ଡିସଚାର୍ଜ କରିଦେବି, ବିଦା କରିଦେବି, ଡ୍ରେସିଂ କରିଦେବି। ତାପରେ ସାର୍ଙ୍କୁ ସେ ଯିଏ ଆସିଲେ ଜଣେ ତାଙ୍କ ସହିତ ଆସିଲେ, ସେ କହିଲେ ଚାଲ ଚାଲ ଜଲ୍ଦି ଚାଲ, ଡ୍ରେସିଂ କରିବି। ମୁଁ ଟିକେ ମୋ ଦିଦି ଆସେ। ନା, ତୁମ ଦିଦି କ'ଣ ଆମ ଉପରେ ନା ଡକ୍ଟର ପାଖକୁ ଯେତେ କହିଲେ ଡକ୍ଟର ପାଖକୁ ଚାଲ। ଡକ୍ଟର ପାଖକୁ ଗଲି, ଡକ୍ଟର କହୁଛନ୍ତି ତୁମ ଦିଦି କ'ଣ ଆମ ଉପରେ ନା? ମୁଁ କହୁଛି ସାର୍, ମୋ ଦିଦି ଜଣେ ନର୍ସ ଅଛନ୍ତି, ସେ ଦେଖିବେ କ'ଣ ହେଇଛି ନାହିଁ। ସେ କହିଲେ ସେ ଦେଖିକି କ'ଣ କରିବେ? ତୋ ପାଖକୁ କହିନି ବା, ଆମେ କ'ଣ ତୁମ ପାଇଁ ରହିଥିବୁ ନା କ'ଣ? ତୁମ ଚାକର ନା କ'ଣ ଆମେ ୱେଟ୍ କରିବୁ? ମୁଁ ଘରକୁ ଯିବି ନା ନାହିଁ? ତୁମ ପାଇଁ ୱେଟ୍ କରିବି? କରିବୁ ତ କର, ନ କରିବୁ ତ ନାହିଁ, ତୋ ଘରକୁ ପଳା, ତୁ ଯାଇ ତୋ ଘର ପାଖରେ ଡ୍ରେସିଂ କରିବୁ, ଡିସଚାର୍ଜ ପେପର୍ ନେଇ ପଳା। ଏମିତି ମୋତେ କହିକି ମିସବିହେଭ୍ କଲେ। ମୁଁ ସେଟା କିଛି କହିଲିନି, ପଳେଇଗଲି ଡ୍ରେସିଂ କରିତେ। ଡ୍ରେସିଂ ନାଇଁ ସାର୍।
ସେତେବେଳେ ଆପଣଙ୍କ ଭଉଣୀମାନେ ନଥିଲେ କି? ଆଚ୍ଛା, ଆପଣ ଜବରଦସ୍ତି ନେଇଗଲେ?
ଆଜ୍ଞା, ଆସି ଆଜ୍ଞା ଆସିକି ମାନେ
ସକାଳୁ କିଏ ଜଣେ କ'ଣ ମିଶେଇ କଲା, ଗୋଟେ ପିଲା ଆସିକି କ'ଣ ଚା ପାନ କ'ଣ କହୁଥିଲା ଗୋଟେ?
ଆଜ୍ଞା। ସିଏ ତ ଚା ପାନ ପାଇଁ କହୁଛନ୍ତି ଯେ ମାନେ ମୋତେ ସେପଟ ବେଡ଼୍ରେ ଜଣକୁ ସେ ଭାଇଙ୍କି ଯେ ଚା ଆଣି ଯାଉନୁ, ପାନ ଆଣି ଯାଉନୁ। ଯିଏ ଟିକେ ଆଣିକି ନଦେଲା, ସେ ଇଞ୍ଜେକ୍ସନ୍ ଆସୁଛନ୍ତି ସାର୍, ଯେଉଁ ରେଟ୍ରେ ଦେଉଛନ୍ତି, ହାତ ଶିର ଫୁଲି ଯାଉଛି ମୋର, ଭେନ୍ ପ୍ଲଗ୍ ଲାଗିଛି। ଆସୁଛନ୍ତି, ଗୋଟେ ସେକେଣ୍ଡ ବି ଲାଗୁନି, ଗୋଟେ ଦୁଇଟା ଇଞ୍ଜେକ୍ସନ୍ ସେ ମୋତେ ଦେଉଛନ୍ତି, ଦୁଇଟା ତିନିଟା ଇଞ୍ଜେକ୍ସନ୍ ଦେଲେ 2 ସେକେଣ୍ଡ ବି ଲାଗିନି, ଫଟାକ ଫଟାକ ଚାଲେ। ମାନେ ହାତ ଶିର ଫୁଲି ଯାଉଛି, ବିନ୍ଧି ଯାଉଛି, ମୁଣ୍ଡ ଫୁଣ୍ଡ ଘୁରେଇ ପକାଉଛି ସେ ଇଞ୍ଜେକ୍ସନ୍ ଦେବାରେ। ଏମିତି ଦେଉଛନ୍ତି ସାର୍।
ଆପଣଙ୍କ ପରିଚୟ?
ମୋ ନାଁ ସୁଚିସ୍ମିତା ପଣ୍ଡା, ଘର ଭଦ୍ରକ, କପର୍ତ୍ତିବିନ୍ଦା।
ମେଡ଼ିକାଲ କ'ଣ ପାଇଁ ଆସିଥିଲେ କ'ଣ?
ସାର୍, ମୋ ଭାଇ ଭାରତ ଭୂଷଣ ପଣ୍ଡା, ସିଏ ଆମର ଚରମ୍ପାରେ ସନା କବାଡ଼ିଆଙ୍କ ଗାଡ଼ି ଚଲାନ୍ତି। ସିଏ 16 ତାରିଖ ଦିନ ଆସିଥିଲା, 17 ତାରିଖ ଦିନ ଆସି ପହଞ୍ଚିଛି। ତାର କ'ଣ ଆଉ ସେଇ ସନା କବାଡ଼ିଆଙ୍କର ଆଉ ଜଣେ ଡ୍ରାଇଭର ଅଛି, ସେ ସାଙ୍ଗର ବାହାରିକି ଗାଡ଼ିରେ ଆସିଥିଲେ, ଅଲଗା ଅଲଗା ଗାଡ଼ି ନେଇକି ଦୁଇ ଜଣ ଆସି କ'ଣ ତାଙ୍କର ହେଇଛି, ମୋ ଭାଇ ଗାଡ଼ିରେ ବସିଥିଲା ବେଳେ ସେ ତାକୁ ମାରିଛି ବୋଲି ଏଠି ଆସିକି ଶୁଣିଲି। କିନ୍ତୁ କାଲି ସକାଳୁ 9ଟା 10ଟା ବେଳେ ଜଣେ ପୋଲିସ ସାର୍ଙ୍କ ପାଖରୁ ଆମେ ଖବର ପାଇଲୁ କି ତୁମ ଭାଇର ଏଇଭଳିଆ ଘଟଣା ହେଇଛି, ତାକୁ ମାନେ ବହୁତ ଇଏରେ ଅଛି, ଆପଣମାନେ ଆସିକି ଦେଖା କରନ୍ତୁ, ତା ମାନେ ସିରିୟସ୍ ଅଛି ସିଏ, ଏମିତି କହିଲେ। ତାର ଆମେ ଆସିକି ଏଠି ଦେଖିଲା ବେଳକୁ ଛୁଆ ବହୁତ ସିରିୟସ୍ ଅଛି। ଯାହା ଦେଖିଲୁ ମାନେ ତାର ବହୁତ ବ୍ଲିଡ଼ିଂ ହେଇଛି, ମୁଣ୍ଡରେ ମାଡ଼ ହେଇଛି, ଇଏ ହେଇଛି, ବହୁତ କ୍ଷତି ହେଇଛି ତାର। ଆସିକି ଦେଖିଲୁ, ଦେଖିଲା ପରେ କାଲି ଡକ୍ଟର ସାର୍ ରାଉଣ୍ଡରେ ଆସିଲେ ଆଉ ସନ୍ଧ୍ୟାରେ ସାର୍ ଆସିଲେ, ଛୁଆକୁ ପଚାରିଲେ କ'ଣ ହେଇଛି ନା ଏମିତି ସେ ନିଶ୍ୱାସ ନେଇପାରୁନି, ତା ମୁଣ୍ଡ ମାଡ଼ ହେଇଛି। ସକାଳୁ ସାର୍ ସିଟି ସ୍କାନ୍ କଲେଣି, ରାତିରେ ରିପୋର୍ଟ ଦେଲେ। ସକାଳୁ ରିପୋର୍ଟ ନ ଦେଇକି ରାତିରେ ରିପୋର୍ଟ ଦିଆହେଉଛି। ସେ ତ ଗଲା। ତାପରେ ସାର୍ ଯେତେବେଳେ କହିଲେ ତାର ଚେଷ୍ଟ ପେନ୍ ହେଉଛି, ସକାଳୁ ଆମେ ଏକ୍ସରେ କରିବା କି କ'ଣ କରିବା, ସକାଳୁ ଗୋଟେ ଆଟେଣ୍ଡାଣ୍ଟ ପିଲା ଏଠି ସାର୍ ନର୍ସ ମାନେ ଇଞ୍ଜେକ୍ସନ୍ ଦେଉନାହାନ୍ତି, ଗୋଟେ ଆଟେଣ୍ଡାଣ୍ଟ ଆସିକି ଇଞ୍ଜେକ୍ସନ୍ ଦେଲା, ଯେଉଁଟାକି ଯେମିତି ଗୋରୁମାନଙ୍କୁ ବି ଏତେ ସ୍ପିଡ଼ରେ ଇଞ୍ଜେକ୍ସନ୍ ଦିଆଯିବନି, ଇଞ୍ଜେକ୍ସନ୍ ଦେଲା। ମିସବିହେଭ୍ ମାନେ ବହୁତ ମିସବିହେଭ୍, ତାର କଥାବାର୍ତ୍ତାରେ ଠିକ୍ ନାହିଁ। ତାପରେ ପେସେଣ୍ଟମାନଙ୍କୁ ଇଞ୍ଜେକ୍ସନ୍ ଆଣିବୁ ଯା, ଚାହା ଆଣିବୁ ଯା, ଆଉ ମାନେ ଗୁଟକା ଆଣିବୁ ଯା, ଏମିତି କହିଲା। କହିକି ତାକୁ ପଚାରିଲା। ଆଉ ଜଣେ ସାଇଡ଼୍ ବେଡ଼୍ ବାଲା ଭାଇନା ଥିଲେ କି ବର୍ଷା ହେଉଛି, ଛତା ନେଇକି ଯାଉନୁ, ଏମିତି ତାଙ୍କର କଥାବାର୍ତ୍ତା। ଯେଉଁ 4.5ରେ ଇଞ୍ଜେକ୍ସନ୍ ଦେଉଛନ୍ତି, ଯେଉଁଟାକି 20 ମିନିଟ୍ ଦେବା କଥା, ସେଇଟା 2 ମିନିଟ୍ରେ, ମାନେ 5 ମିନିଟ୍ ଭିତରେ ସେ ପୁରା ଟୋଟାଲ୍ ବେଡ଼୍ ରାଉଣ୍ଡ କରିକି ପଳେଇଲା। ତାପରେ ସେ ଛୁଆକୁ କହୁଛି ତୁ ଡିସଚାର୍ଜ ନେଇକି ପଳଉନୁ, ତୋର କ'ଣ ହେଇଛି? ଯେତେବେଳେ ଗୋଟେ ଡକ୍ଟର କହୁଛନ୍ତି।
କି ଆମ ପିଲାର ଦେହ ଖରାପ ଅଛି, ତାକୁ ଆମେ ଲାଇଫ୍ ରିସ୍କ ଅଛି, ଆମେ କହିପାରିବୁନୁ ତାର କ'ଣ ହେବ, ସେମିତି ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ। ତାର ଭିଜୁଆଲ୍ ବି ମୋ ପାଖରେ ଅଛି। କାଲି ସନ୍ଧ୍ୟାରେ କହିକି ଯାଇଛନ୍ତି, ଆଜି ଗୋଟେ ଆଟେଣ୍ଡାଣ୍ଟ କହୁଛି ତୁ ଡିସଚାର୍ଜ ନେଇଯା। ତାପରେ ଡକ୍ଟର ସାର୍ ଆସିଲେ, ବାବାଜୀ ବୋଲିକି ତାଙ୍କ ନାଁ, ସେ ଡକ୍ଟରଙ୍କ ନାଁ ମୁଁ ଜାଣିନି ତାଙ୍କ ପୁରା ଫୁଲ୍ ନେମ୍ କ'ଣ, ସିଏ ବାବାଜୀ ନାୟକ।
ବାବାଜୀ ନାୟକ।
ସିଏ କ'ଣ କରୁଛନ୍ତି ନା ଡିସଚାର୍ଜ କିଛି ଦେଖିଲେନି, ଛୁଆକୁ କିଛି ପଚାରି ନାହାନ୍ତି। ଆମେ ଖାଇବା ପାଇଁ ଯାଇଥିଲୁ, ଆସିଲେ, ରିପୋର୍ଟ ଦେଖିଲେ, ଭଲ ଅଛୁ ପଳେଇ ଯା। ସାର୍ ଏମିତି କିଛି ନାହିଁ, ଛୁଆର 72 ଆୱାର ଯାଇନି, ସିଏ ଲେଖିକି ଦେଉନାହାନ୍ତି କି ହଁ ପିଲା ସେଫ୍ ଅଛି ବୋଲି, ଆମେ ସାଟିସ୍ଫାଏଡ଼ ଡିସଚାର୍ଜ ନେଇଯାଅ। ସାର୍ ଏମିତି କ'ଣ ପାଇଁ? ମାନେ ଯେ ଛୁଆ କହୁଛି ମୁଁ ଭଲ ନାହିଁ, ମୋ ମୁଣ୍ଡ ବୁଲଉଛି, ମୋ ଛାତି ବିନ୍ଧୁଛି, ମୋ ମୁଣ୍ଡ ପେନ୍ ହେଉଛି, ପିଲା କଥା ହେଇପାରୁନି, ଆମକୁ ଲାଗୁଛି। ଆମେ କହୁଛୁ ସାର୍ ରେଫରାଲ୍ ଲେଖିଦିଅନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ, ଆମର ଗୋଟେ ପୁଅ, ଆମ ସାନ ଭାଇ ସେ, ଆମେ ଚାରି ଭଉଣୀରେ ଗୋଟେ ଭାଇ, ତାକୁ ଯେତେବେଳେ କଷ୍ଟ ହେଉଛି ଆମେ କହୁଛୁ ରିକ୍ୱେଷ୍ଟ କରୁଛୁ ସାର୍ ଆମକୁ ରେଫରାଲ୍ ଲେଖିଦିଅନ୍ତୁ, ଆମେ ଅଲଗା ଜାଗା ନେଇଯିବୁ। ନା ଆମେ ରେଫରାଲ୍ ଲେଖିବୁନୁ, ଡିସଚାର୍ଜ ଲେଖିଦେଉଛୁ, ତୁମ ଘରକୁ ନେଇଯାଅ।
ଆଜି ସଟ୍ଡାଉନ୍ ଅଛି, କେମିତି ନେବେ ଆପଣ?
ସାର୍ ସେଇ ତ ପ୍ରୋବ୍ଲେମ୍ ନା, ଆମକୁ ଆମ ପ୍ରେଜେଣ୍ଟ ସାର୍ ଡ୍ରେସିଂ ବି ହେଇନି, ଆମକୁ ପଚରା ଯାଇନି ଡିସଚାର୍ଜ କରିବୁ କେମିତି ଲେମୁ କ'ଣ କରିମୁ। ପ୍ରଥମ କଥା ସାର୍ ପେସେଣ୍ଟ ସିରିୟସ୍ ଅଛି, ସଟ୍ଡାଉନ୍, ଆମେ ଯାଇପାରିବୁନୁ, ଝିଅ ଛୁଆ ଦୁଇଟା। ତାପରେ ସାର୍ ଆମେ ନଥିଲୁ, ଖାଇବା ପାଇଁ ଯାଇଛୁ, ରାତି ସାରା ଅନିଦ୍ରା, ଛୁଆ ଦେହ ଭଲ ନାହିଁ, ସକାଳୁ ଟିଫିନ୍ ପାଇଁ ଯାଇଛୁ, ଛୁଆ ମନା କରୁଛି ଆମ ଘର ଲୋକ ଆସନ୍ତୁ ଡ୍ରେସିଂ କରିବେ, ତଥାପି ନାହିଁ। ସେ ମାନେ 104 ବେଡ଼୍ର ଡ୍ରେସିଂ ନ କରିକି ସିରିଏଲି ହେବା କଥା ଡ୍ରେସିଂ, 104 ବେଡ଼୍ ଛାଡ଼ିକି 105ର ଡ୍ରେସିଂ କରୁଛନ୍ତି। ଏଇଟା ଗୋଟେ ଇଣ୍ଟେନ୍ସନାଲି କ'ଣ ପାଇଁ କରିଛନ୍ତି ସେଇଟା ଆମେ ବି ଜାଣିପାରୁନୁ।
ଡକ୍ଟରକୁ ରିକ୍ୱେଷ୍ଟ କରିଥିଲେ ଆପଣ?
ସାର୍ ଡକ୍ଟରକୁ ରିକ୍ୱେଷ୍ଟ କରିଛୁ ଯାଇକି, ସାର୍ ପ୍ଲିଜ୍ ଆମକୁ ରେଫର୍ କରିଦିଅନ୍ତୁ, ଆମର ଗୋଟେ ପିଲା ପ୍ରୋବ୍ଲେମ୍ ହେବ, ଆମକୁ କିଛି ହେବ, ଯଦି ଆପଣ ନ ରେଫର୍ କରିବେ ଆପଣ ଲେଖିକି ଦିଅନ୍ତୁ କି ଆମ ପିଲା ଲାଇଫ୍ ସେଫ୍ ଅଛି ବୋଲିକି। କିନ୍ତୁ ସେ ସେଇଟା ବି ଲେଖୁନାହାନ୍ତି କି ହଁ ତାର ଲାଇଫ୍ ସେଫ୍ ଅଛି ଆମେ ଇଏ କରିବୁ। ନାହିଁ, ଆମେ ସେମିତି ବି ଲେଖିପାରିବୁନି। ଯଦି ସେମିତି ଲେଖିପାରିବୁନି ଡିସଚାର୍ଜ କ'ଣ ପାଇଁ ଦେଉଛନ୍ତି? ଆମେ ଏବେ ଯିବୁ କେମିତି?
ସଟ୍ଡାଉନ୍ ଅଛି, କେମିତି ଯିବେ ନାଇଁ?
ସଟ୍ଡାଉନ୍ ଅଛି, ଶନିବାର ରବିବାର 2 ଦିନ ସଟ୍ଡାଉନ୍ ଅଛି, ଆମେ ମନା କରୁଛୁ, ଆମେ ସାର୍ ଆମ ଇଏ ଅଛି, ଆପଣ ଜବରଦସ୍ତି କାହିଁକି ଡିସଚାର୍ଜ କରୁଛନ୍ତି? ଆମର ତ ଏଇଟା ଯେ ପ୍ରାଇଭେଟ୍ ସେକ୍ଟର ନୁହେଁ, ଆମେ ପଇସା ପେମେଣ୍ଟ କରୁନୁ, ଆପଣ ଜବରଦସ୍ତି ବିଦା କରିଦେଉଛନ୍ତି। ଏମିତି କରିବାର ଉଦ୍ଦେଶ୍ୟ ଆପଣ ଗଭର୍ଣ୍ଣମେଣ୍ଟ ଡକ୍ଟର, ତାପରେ ନର୍ସ ମାନେ ଇଞ୍ଜେକ୍ସନ୍ ନ ଦେଇକି ଆଟେଣ୍ଡାଣ୍ଟ, ଆପଣ ଷ୍ଟାଫ୍ କମ୍ ଅଛନ୍ତି କି? ଷ୍ଟାଫ୍ ମାନେ ବସିକି ମୋବାଇଲରେ ଗେମ୍ ଖେଳିବେ, ଆଟେଣ୍ଡାଣ୍ଟ ଆସିକି ଇଞ୍ଜେକ୍ସନ୍ ଦେବେ।
କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।